20 ମିନିଟ୍ ହେଇଗଲା। ଏଇଟା ଦେଖ ତ ଭାଇ। ତ ଫାଇନାଲି ଗାଇସ୍, ମୁଇଁ ଇଛେନକା ଟ୍ରେନ୍ ଲେଟ୍ ହେଇଗଲା। ଫାଇନାଲି ଗାଇସ୍, ଦେଖ ଦାଦା ଏଇଟା।
କାଟି କାଟି ଫେର ଦେବୁନି।
ନାଇଁ ଗାଇସ୍, ଷ୍ଟେସନର ଭ୍ୟୁ ଏନ୍ତା ଅଛି। So hey guys, welcome back to the Abani vlog, sorry, vlog. ତ ଫାଇନାଲି ଗାଇସ୍, ମୁଇଁ ଯାଉଛେ ସମ୍ବଲପୁର। ତ କାଇଁ ଯାଉଛେ, କାଣା କରୁଛେ, ଭିଡ଼ିଓ ତ ଲାଷ୍ଟ ତକ ଦେଖ। ତ ଚାଲ। ତ ଫାଇନାଲି ଗାଇସ୍, ମୁଇଁ ବାହାରି ଗଲି ନା, ଆଉ ଏଇଟା ହେଲମେଟ୍ ଫେଲମେଟ୍ ପିନ୍ଧିଛେ। ତ ଆଜି ଆମର ୱେଦର ଦେଖ ଏନ୍ତା ଅଛେ। ଆଉ ମୁଇଁ ଏଇଟା ଗାଡ଼ି ନ ରଖିଦେଇଛେ, ଦେଖ ପାଏନ୍ ବର୍ଷି ଯାଇଛେ। ତ ଚାଲ ଏଇଛେନ୍ ଦେଖମା କେନ୍ତା କାଣା ଯେ। ତ ଫାଇନାଲି ଗାଇସ୍, ମୁଇଁ ଯେନ୍ ହେଲମେଟ୍ରେ ମୋର୍ ମାଉଣ୍ଟ କରିଦେନି, ଏ ନଟ୍ ଇନ ପକେଇଦି। ଏଇଟା ଦେଖ ଶେଷ ଏଇଟା। ତ ଗାଡ଼ି ଷ୍ଟାର୍ଟ ଏଇଟା ଅଂଶୁ ଦେଖ ଏଇଟା। ବାକି ୱେଦର ଏନ୍ତା ଅଛେ ଗାଇସ୍, ଯେନ୍ ପାଏନ୍ ଟିକେ ବର୍ଷିଛେ ଆରୁ ଫିଲହାଲ ଏଇଛେନ୍ ବାହାରନି ହେଲା। ଠିକ୍ ଅଛି ଶେଷ ଭାଇ। ତ ବାହାରନି ଏଇଛେନ୍। ସମ୍ବଲପୁର। ପାଏନ୍ ବର୍ଷି ଦେଇଛେ ଗାଇସ୍, ଫାର୍ଷ୍ଟ ମୌସମ ବାକି ମସ୍ତ ଲାଗୁଛେ। ପାଏନ୍ ବର୍ଷି ଉଦା ଉଦା ଲାଗୁଛେ, ଟିକେ କମ୍ ବର୍ଷିଛେ, ବେଶୀ ବି ନି ବର୍ଷିଛେ, 5-10 ମିନିଟ୍ ବର୍ଷିଲା ଆରୁ ପାଏନ୍ ଛାଡ଼ି ଯାଇଛେ। ତ ଚାଲ ଆଗକେ ଚାଲ। ତ ଫାଇନାଲି ଗାଇସ୍, ମୁଇଁ ଇଛେନକା ଯିମି ଭାଇ ଗୁଟେ ଘରକେ, ଆଉ ତାହାକେ କହିମି କି ଛାଡ଼ିଦେବା। ଆମେ ଲେସିଙ୍ଗା ଷ୍ଟେସନରେ ଯିବାର ଅଛି ସମ୍ବଲପୁର। ତ ଏଟା ମୋର୍ ସିମ୍ବଲ ଅଛି। ଏଟା ଦେଖ, ଫାଇନାଲି ବର୍ଷାରେ କେନ୍ତା ପିଲାମାନେ କେନ୍ତା କ୍ରିକେଟ ଖେଲୁଛନ୍ ଦେଖ ଏଇଟା। ଏଟା ରାମ ମନ୍ଦିର ନୂଆଟା ଚାଲିଛି, ଜୟ ଶ୍ରୀରାମ। ବାକି ମୌସମ ଜବରଦସ୍ତ ଅଛି ଗାଇସ୍, କେନ୍ତା ସ୍କାଏ କେନ୍ତା ବ୍ଲୁ ଦିଶୁଛି ଦେଖ। ଚାର୍ଜ ବି ନିନ ଗାଇସ୍, ଗୋପ୍ରୋ ମୋର ଚାର୍ଜ ବି ନିନ, କେତେ ସରି ବି ଯାଇପାରେ। ତ ସେଥିର୍ଲାଗି ଚାଲ ଜଲ୍ଦି ଜଲ୍ଦି ପଲାମା। ପାଏନ୍ ଟିକେ ଟିକେ ବର୍ଷା ହଉଛେ ଗାଇସ୍, ପାଏନ୍ ଟିକେ ଟିକେ ଦେହ ପଡୁଛେ, ବାକି ଭଲ୍ ଲାଗୁଛେ। ଆଉ ମୁଇଁ ଯେନ୍ ଗାଧେଇବିନି, ତାପରେ ଟାଇମ୍ ଆଜି ଲେଟ୍ ବି ହେଇଗଲାନ, ତ ମୁଇଁ ସେଥିର୍ଲାଗି ଗାଧେଇବିନି ଆର୍ ପଲେଇ ଆଇଛେ। ତ ଚାଲ ଆଗକେ ଦେଖମା ଚାଲ। ବାକି ମୌସମ ଗାଇସ୍ ଜବରଦସ୍ତ ପୁରା ମୌସମ ଗାଇସ୍। ତ ଫାଇନାଲି ଗାଇସ୍, ଭାଇ ଘରକେ ପହଞ୍ଚି ଗନି। ଆଉ ଭାଇ ପୁରା ଯେତେ ଔଷଧ ନି ଖାନ। ତ ଏଇଛେନ୍ ଛାଡ଼ିଦେବା, ଏଇଛେନ୍ ଦେଖ ଖାନା ପିନା ବି ରେଡ଼ି କରିକି ଦେଖ, ଏଇଟା ଦହି ପିଆଜ ଏମିତି ଦେଇଛି, ଏଇଟା ଦେଖ ତ ଭାଇ। ସେଟା କେତେ କେଡ଼େ ଲୋକ ରେ, କେଡ଼େ ଲୋକ ରେ ତୁଇ?
ବଢ଼ିଆ ଲୋକ।
କେଡ଼େ ଲୋକ, ଏଇଟା ରାନ୍ଧିଛୁ ଆଜି ଏଇଟା?
ଚାଲ ଖାନା।
ତ ଫାଇନାଲି ଗାଇସ୍, ଯେନ୍ ବାହାରଲୁ ଆଉ ଭାଇ ଯେନ୍ ଗାଡ଼ି ଚଲଉଛେ ଦେଖ ଏଇଟା। ଆଉ ଟ୍ରେନ୍ ବି ଲେଟ୍ ହେଇଗଲାନ, ଦେଖ ବସି ବସା ପାରମା କି ନି କିଏ ଜାନିଛେ। ବାକି ଟିକେ ବନେ ଲେଟ୍ ହେଇଗଲାନ। ଆଉ ଏଇଟା ଭାଇ ଘର ଗାଁ ଡେଗଲୁ ନା, ଆଉ ପୁରା ଗାଡ଼ି ବି ଟିକେ ତେଜ, ଟିକେ ସ୍ପିଡ୍ ଛାଡୁଛେ। ତ ଚାଲ, ଆରାମ ସେ ଚଲ, ଆରାମ ସେ। ତ ଫାଇନାଲି ରେଲୱେ ଷ୍ଟେସନ ରୋଡକେ ପଲେଇ ଆସ୍ଲୁନ, ଏଇଟା ଦେଖ। ଆଉ ଟ୍ରେନ୍ ବାକି ଟାଇମ୍ ହେଇଗଲାନ, ଟ୍ରେନ୍ ପଲାଲାନ କି କାଣା କିଏ ଜାନିଛି ଗାଇସ୍, ଦେଖୁନ୍। ଚାଲ ଆଗକେ। ବାକି ଅନଲାଇନ୍ର ହିସାବରେ ଟାଇମ୍ 3:02 ବୋଲିଥିଲା, 3:06 ହେଇଗଲାନ ଗାଇସ୍। ଯଦି ଟ୍ରେନ୍ ପଲେଇଥିବା ନା ବୋଲେ ପୁରା ଆମେ ପୁରା ଫସିଯିମୁ। ମାଲଗାଡ଼ିରେ ତ ବାକି ଲାଗିଛେ, ଆଉ ଅନଲାଇନ୍ ଫେର୍ ନେସନ୍ କି ନି ମୁଇଁ ତ ନି ଜାନି, ମୁଇଁ କ୍ୟାସ୍ ବି ଧରିନି। ଚલો ଦେଖମା ଚାଲ। ତ ଏଇଟା ଦେଖ ଗାଇସ୍, ଲେସିଙ୍ଗା ଷ୍ଟେସନ୍। ଆଉ ଏନ୍ତା ଅଛେ ଦେଖ, ୱେଦର ବାକି ମସ୍ତ ଦିଶୁଛେ। ଗାଡ଼ି ନ ରଖିଦେମା। ଦେଖ, ରେଲୱେ ଷ୍ଟେସନ୍ ଏନ୍ତା ଅଛି ଦେଖ ଭିତର। ଟିକଟ କାଟିଦେମା ଫାର୍ଷ୍ଟ। ପୁର ଭୁବନେଶ୍ୱର।
ତ ବହୁତ ଟେଷ୍ଟ।
ଆରେ ଗାଇସ୍, ଟ୍ରେନ୍ ପଲେଇ ଗଲା, ଇତାର ଲାଗି ବାବୁ ଲାଗି ଏଇଟା ପୁରା ଏଇଟା ହେଇଗଲା। ବାସିଗନୁ ଏଇଟା, ଟ୍ରେନ୍ ପୁରା ଲେଟ୍ ହେଇଗଲା, ବାଧିଗଲା ପୁରା। 7 ମିନିଟ୍ ଲେଟ୍ ଅଛେ, ହେଲେ ମୋବାଇଲରେ ବତଉଛେ ଟ୍ରେନ୍ ନି ଆବାର୍। ତ ଦେଖୁଁ କେନ୍ତା କର୍ମା ଯେ।
ମୁହଁ ମିଠା କରଲେ।
ତୋର୍ ଲାଗି ଏନ୍ତା ହେଲା।
ମୁହଁ ମିଠା କରଲେ, ମୁହଁ ମିଠା।
ମୁହଁ ମିଠା କରୁଛେଁ, ଟ୍ରେନ୍ ଲେଟ୍ ହେଇଗଲା ଏଇଛେନ୍। ତ ଚାଲ କେନ୍ତା କର୍ମା ଦେଖମା, ବସ୍ ଫସ୍ କେ ନା ତ କେନ୍ତା କାଣା କରୁଛନ୍, ଚାଲ।
ବସ୍ ନା।
ହେଇଗଲା ଗାଇସ୍, ଟ୍ରେନ୍ ଲେଟ୍ ହେଇଗଲା। ଏଇଟା ଦେଖ ତ ଭାଇ, ଏଇଟା ଚେରି ଆନିଛି, ଏଇଟା ଚେରି ଖା ଆରୁ ମୁହଁ ନି ସୁଖା ବୋଲଛି ଏଇଟା। ଏନ୍ତା କରସନ୍ ଏଇଟା। ତୋର୍ ଲାଗି ତ ଏନ୍ତା ହେଲା ଭାଇ। ଟିକେ ସ୍ପିଡ୍ ଆନିଥିଲେ ଗାଡ଼ି କିଛି ନି ହେଇଥିଲା।
ସ୍ପିଡ ବାହାରବାରଟା ଯେତେ ଲେଟ୍ କଲ।
ବାହାରବାରଟା ମୁଇଁ ଲେଟ୍ କନି, ସବୁଥି ତ ଭାଇ ତୁଇ ସ୍ଲୋ।
ଦେଖ, ଏଟାକେ ସବୁ କମେଣ୍ଟ ଗାଲି ଦିଅ। ଫାଇନାଲି ଗାଇସ୍, ଯେନ୍ ଗୋଟେ ଫେର୍ ଟ୍ରେନ୍ ଗୋଟେ ଆସୁଛି ପରେ TTI ବୋଲছে ନା, ଟ୍ରେନ୍ ଟିକଟ୍ ବାଲା ଏଇଟା ଟ୍ରେନ୍ ଟିକଟ୍ ଦେଲା ଦେଖ। ଆଉ ଏଥିରେ ଯିମା ଏଇଛେନ୍ ଟାଇମ୍ ବି ହେଇଗଲାନ, ଏଇ 1 ନମ୍ବର ପ୍ଲାଟଫର୍ମରେ ଲାଗ୍ବା ଦେଖ। ଧନ୍ୟବାଦ ତମର ଲାଗି ଏଇଟା ସବୁ ଏଇଟା ଏନ୍ତା ହଉଛେ। ଆଜି ମୁଇଁ ଘାଟି ହଉଛେ ଏଇଟା। ଆଉ ବହୁତ ହଇରାଣ କରିଦେଲାନ ଗାଇସ୍। ଯାଉ ଟିକଟ୍ଟେ ମିଳିଲା ଆଉ ଟ୍ରେନ୍ ଅଛେ ବୋଲେ ନା ତ ଆମେ ପଲେଇଥିତୁ। ତ ଚାଲ ୱେଟ୍ କର୍ମା। ଓ ପୁରା ଖୋଲା ଅଛି ରେ। ତ ଫାଇନାଲି ଗାଇସ୍, ଟ୍ରେନ୍ ପଲେଇ ଆସିଲା। ଆଉ ଦେଖ କବାଟ ଖାପି ଦେଇଛନ୍ ରେ।
ଇଆଡ଼େ କର ଇନ।
ହଁ, ତୁଇ ଯିବୁ କି ମୁଇଁ ଯିମି?
ଇଥିରେ ବସ ବାଟେ ବାଟେ।
ହଁ, ଫାଇନାଲି ଚାଲିନି ଏଇଟା। ଉତର ଉତର।
ଟାଟା।
ଗାଡ଼ି ଚାବି ଧରିଲୁ କି ନି?
ଗାଡ଼ି ଚାବି ଧରନି ଟିକେଟ।
ଫାଇନାଲି ଏଇଟା ଯାହା ହଉ ଗାଇସ୍, ଠିକ୍ ବୋଲିକି ଟ୍ରେନ୍ଟେ ହେଲା। ଆଉ ତ ଏଇଟା ବେଗ୍ 2 ଦିନ ବସିଲି ଆଉ ଯାହା ହଉ ଧନ୍ୟବାଦ।
ପୁରା ଖାଲି ଅଛି।
ମୁଁ ଭାବୁଥିଲି ନି ମିଲେ କା ବସ୍ରେ ଯିମୁ ହଇରାଣ, ଏଇଟା ବି 2-3 ଘଣ୍ଟା ଲାଗ୍ବା ଗାଇସ୍। ଆଉ ତମେ କାଣା କହିବ?
କିଛି ନାଇଁ।
କିଛି ନି? କାଣା କହ?
ଟଙ୍କା 1500 ପଠେଇଦବ ବୋଲେ ମୁଇଁ ପେଟ୍ରୋଲ ଭର୍ତ୍ତି।
ତୋର ଲାଗି ତ ମୁଇଁ ଇଟା ହେନି ସେଟା ଲେଟ୍ ହେଲା ତୋର ଲାଗି। ଆର୍ ଇନ କଥା କହୁଛି ଭାଇ, ମିସ୍ ଲାଗ୍ବା ଭାଇ।
ମିସ୍ you, miss you, miss you too, tata tata.
ଆରାମସେ ଯିବୁ ହେଲା। ତ ଭାଇ ଛାଡ଼ିକି ପଲାଲା। ଆଉ ଯାହା ହଉ ଗାଇସ୍, ଟ୍ରେନ୍ ମିଳିଲା ହେଲେ। ଆଉ ମୁଇଁ ବି ନି ଜାଣିଥି, ଅନଲାଇନ୍ ବି ନି ବତଉଥାଏ, ବାକି ଟ୍ରେନ୍ ଟିକଟ୍ ଯେତେବେଳେ କାଟନୁ ସେତେବେଳେ ବତାଲା କି ଟ୍ରେନ୍ ଅଛି ବୋଲି। ତ ଯାହା ହଉ ଗାଇସ୍, ତ ଚାଲ। ବାକି ଟ୍ରେନ୍ ପୁରା ଖାଲି ଅଛନ୍ ଗାଇସ୍। ଆଉ ଖରା ପୁରା ଇଆଡ଼ୁ ପଡ଼ୁଛେ, ଇଆଡ଼େ ଟିକେ ଗରମ ଲାଗୁଛେ, ଆମର ଏଇଟା ଯେ ବର୍ଷୁଥିଲା। ଦେଖ କେତେ ଖରା ହଉଛି ଦେଖ। ଫାଇନାଲି ଗାଇସ୍, ଏଇଛେନ୍ ଗୋଟେ ଷ୍ଟେସନରେ ଟ୍ରେନ୍ ଅଟକି ଦେଇଛି, ଖଲିଆପାଲି ଷ୍ଟେସନରେ। ଆଉ ଦେଖ, ଏଇଟା ଖଲିଆପାଲି ଷ୍ଟେସନ ଆଡ଼କେ ଅଛେ। ଆଉ ପ୍ୟାସେଞ୍ଜର ବୋଲେ ସବୁନୁ ଟିକେ ଟିକେ ଅଟକାବା କାହେଲେ ଗାଇସ୍। ଆଉ ବାକି ଟ୍ରେନ୍ ମାନେ ଘଣ୍ଟେ ଲାଗ୍ସି, ଘଣ୍ଟେ 20 ମିନିଟ୍ କି ଘଣ୍ଟେ କେତେ। ଆଉ ବାକି ଟ୍ରେନ୍ ମାନେ 2 ଘଣ୍ଟା ଲାଗିଯିବା ପାଖାପାଖି। ତ ଦେଖ, ଏଇଟା ଖଲିଆପାଲିରେ ଅଛୁ। ଆଉ ଏ ଗରମ ଲାଗୁଛେ ଭାଇ, ପୁରା ବହୁତ ଗରମ ଲାଗୁଛେ ଟ୍ରେନ୍ ଭିତର। ବହୁତ ଟାଇମ୍ ହେଇଗଲାନ ଗାଇସ୍, ପୁରା 15-20 ମିନିଟ୍ ହେଇଗଲାନ, ବହୁତ ଲେଟ୍ ହେଇଗଲାନ ପୁରା। କେତେ ଅଟକିବ ପ୍ୟାସେଞ୍ଜର ଗାଡ଼ି ଏନ୍ତା ହେସି ବେଲେ ମୁଇଁ ବେସ୍ତି ଥିବି। ତ ଚାଲ ୱେଟ୍ କର୍ମା ଆର୍ କାଁ କର୍ମା। ଯାହା ହଉ ଗାଇସ୍, ଟ୍ରେନ୍ ଛାଡ଼ିଦେଲା, ଟିକେ ଭଲ ଲାଗେ, ଗରମ ବି ନି ଲାଗେ ଆଉ ପବନ ଟିକେ ଭଲ ଲାଗେ। ଦେଖ, ଟ୍ରେନ୍ ଚାଲିଲା ଏଇଛେ ଖଲିଆପାଲି ବାଏ ବାଏ। ତ ବହୁତ ଲେଟ୍ ହେବା କାଁ ହେଲା ଗାଇସ୍, ଭାବି ଯେନ୍ତା 2 ଘଣ୍ଟା ବୋଲି 3 ଘଣ୍ଟା ବି ହେଇପାରେ। କେନ୍ତା ପ୍ୟାସେଞ୍ଜର ମୁଇଁ ନି ଜାଣିତା ଏନ୍ତା ଲେଟ୍ ହେସି ବୋଲି। ତ ଫାଇନାଲି ଗାଇସ୍, ଏଇଛେନ୍ ମୁଇଁ ହୀରାକୁଦ ତକ୍ ପଲେଇ ଆସିଲିନ। ଇନୁ 20 କି 30 କିଲୋମିଟର ଥିବା। ଦେଖ, ଏଇଟା ହୀରାକୁଦ ଷ୍ଟେସନ। ଆଉ ଏନ୍ତା ଅଛି, ବାକି ବାଦଲ ପାଗ ବି କଲାନ ଗାଇସ୍, ପାଏନ୍ ପୁନା ବର୍ଷି ପାରେ। ତ ଇନୁ କିଛି ଆର୍ 15 କି 20 ମିନିଟ୍ ଲାଗ୍ବା, ବାକି ଟ୍ରେନ୍ ଟିକେ ଲେଟ୍ ହେଇଯାଉଛେ ଗାଇସ୍। ଫାଇନାଲି ଗାଇସ୍, ଦେଖ ଗାଇସ୍, ହୀରାକୁଦର ବ୍ରିଜ ଦେଖ, ହୀରାକୁଦ ଡ୍ୟାମ୍ର ବ୍ରିଜ ଦେଖ। ତ ନି ହେବାର ଗାଇସ୍, ବାକି ଦେଖ ବ୍ରିଜ। ବାକି ମୌସମ ଗାଇସ୍, ପାଏନ୍ ବର୍ଷିବା ହେଲା, ବାକି ଗଜବ ଦିଶୁଛେ ଗାଇସ୍। ଦେଖ, ଏଇଟା ବ୍ରିଜ ଏନ୍ତା ଅଛି। ଆଉ ଇ ସାଇଡ୍ ଦେଖ, ଇ ସାଇଡ୍ ବି ଗୋଟେ ବ୍ରିଜ ଅଛି। थोड़े थोड़े ଆୱାଜ ଆସୁଛି ଗାଇସ୍, ଟ୍ରେନ୍ ତଲକେ ଦେଖିଦେଲେ ପୁରା ମୁଡ୍ ଝାଁ କରୁଛେ ଗାଇସ୍। ଏଟା ପାହାଡ଼ଟେ ବି ଅଛି। ଟ୍ରେନ୍ ବି ବହୁତ ଫାଷ୍ଟ ଚଲୁଛେ ପୁରା। ଯେନ୍ ପାଖେ ପାଖେ ଆସିଲା ଯେ ବହୁତ ଫାଷ୍ଟ ଚଲୁଛେ। ଆଉ ବାକି ଇନ ବାଦଲ ପାଗ ଟିକେ କରୁଛେ, ମୌସମ ବାକି ମସ୍ତ ଅଛେ। ଗାଇସ୍, ରେଲୱେ ଷ୍ଟେସନ ଉତରି ଗଲି। ବିନା ସୁର ନି ପାଇବାରେ ବୁଆ। କେନ୍ଟା କେତେ ନମ୍ବର ପ୍ଲାଟଫର୍ମ ଦେଖ ତ, ଏଇଟା କାଣା ସୁର ପାଇବ? ଏଇଟା 1 ନମ୍ବର ଲେଖା ହେଇଛି, ବାକି ଇଆଡ଼େ କାମ ଚାଲୁଛେ, କାଣା ସୁର ପାଇବ? ତ ଚାଲ, ଏଇଦିନ ଦା ବି ନେଇ ଆସିନି ବୋଲଛେ, ତ ଚାଲ। ଗାଇସ୍, ଷ୍ଟେସନର ଭ୍ୟୁ ଏନ୍ତା ଅଛି, ଦେଖ ଏଇଟା। ଟିକେ ଦେଖ ଗାଇସ୍, ବହୁତ ବଡ଼ ଲମ୍ବା ପୁରା ଅଛି। ଆରେ ଇଏ ଦାଦା ହେନ ଅଛି, ଆଇছে କି କାଣା କି ଜିନିଷ। ତାହେଲେ ଗାଇସ୍, ଦେଖ ଏଇଟା ଦାଦା, ଏଇଟା ବ୍ଲଗ ବାଲା ଫେରାର ହେଇছে ଦେଖ। ଦେଖ ଗାଇସ୍, ଏନ୍ତା ୱେଦର ଅଛି। ଆଉ ଏ ଦେଖ, ଷ୍ଟେସନ ଏନ୍ତା ଥିଲା, ଆଉ ଷ୍ଟେସନ ସାମନେ ଦା ନେଇ ଆସିଲା, ଯାଅ ପଇସା ବଞ୍ଚିଲା। ଟିକଟ 10 ଟଙ୍କା 20 ଟଙ୍କା ନେଇଥିଲା ଟେମ୍ପୁ ଭଡ଼ା। ଆଉ ଦେବୁ ପଛେଇବ ବିନା ହେଲମେଟ୍
ନାଇଁ।
କାଟି କାଟି ଫେର ଦେବୁନି।
କାହିଁ ଆଇଲି ନା ବୋଲି ପାଗଳ।
ତ ଫାଇନାଲି ଗାଇସ୍, ମୁଇଁ କ୍ୱାର୍ଟରକେ ବି ପହଞ୍ଚିନି, ଟାୟାର୍ଡ ଲାଗିଗଲା ଗାଇସ୍, ଗାଧି ଗୁଧା ଦେନି। ତ ଆଜି ଭିଡ଼ିଓକେ ଏଥିରେ ଏଣ୍ଡ କର୍ମା। ତ ଭିଡ଼ିଓ କେନ୍ତା ଲାଗଲା ଗାଇସ୍, କମେଣ୍ଟ କର। ତ ଚାଲ,